ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଗକୁ ଆସୁଛି ସୁଦଶା ବ୍ରତ। ଫେବୃଆରୀ 26 ତାରିଖରେ ଏହି ସୁଦଶା ବ୍ରତ ଅନୁଷ୍ଠିତ ହେବ। ଏଥିରେ ମାଙ୍କର କଣ ସବୁ ସ୍ୱତନ୍ତ୍ର ପୂଜା ରହିଛି, ସ୍ୱତନ୍ତ୍ର ବିଧି ରହିଛି, ମାଙ୍କର ବିଶେଷ ଉପଚାର ଗୁଡ଼ିକ କଣ, ତାଙ୍କର ଦଶପୁର ପିଠା କଣ ଏବଂ ଦଶ ଉପଚାର ବିଧି କଣ, କାହିଁକି 10 ସଂଖ୍ୟାକୁ ବିଶେଷ ଭାବରେ ଏହି ପୂଜାରେ ସବୁଥିରେ ଗ୍ରହଣ କରାଯାଇଥାଏ ଏବଂ ନୂଆମାନେ ଏଥର ବ୍ରତ କରିପାରିବେ କି ନାହିଁ, ଯଦି କରିବେ ସେମାନେ ବ୍ରତ କେଉଁ କେଉଁ ସବୁ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ, କଣ ରହିଛି ଏହି ସୁଦଶା ବ୍ରତର ପୂଜା ବିଧି, କେଉଁ ସମୟରେ ଏହି ସୁଦଶା ବ୍ରତ ବନ୍ଦ କରାହୋଇଥାଏ ଏବଂ ବ୍ରତ ଯଦି ହଜିଯାଏ କିପରି ଏହାକୁ ଧାରଣ କରିବେ ଏବଂ କଣ ଏହାର ନୀତି ନିୟମ ରହିଛି, ଏହି ସମସ୍ତ ପ୍ରକାରର ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ତିନୋଟି ଯୋଗ ଯଦି ରହିଥାଏ, ସେହି ଯୋଗ ଯଦି ନଥିବ ତାହେଲେ ସୁଦଶା ବ୍ରତ ହୋଇପାରିବ ନାହିଁ। ଏହି ତିନୋଟି ଯୋଗ କଣ? ପ୍ରଥମରେ ହେଉଛି ଶୁକ୍ଳପକ୍ଷ, ଦ୍ୱିତୀୟରେ ହେଉଛି ଦଶମୀ ତିଥି ଏବଂ ତୃତୀୟରେ ହେଉଛି ଗୁରୁବାର। ଶୁକ୍ଳପକ୍ଷ, ଦଶମୀ ତିଥି, ଗୁରୁବାର, ଏହି ତିନୋଟି ଯୋଗ ଯଦି ନଥିବ ସୁଦଶା ବ୍ରତ ହୋଇପାରିବ ନାହିଁ। ତେଣୁ ଏହି ତିନୋଟି ଯୋଗ ଆସନ୍ତା 26 ତାରିଖରେ ଯୋଗ ହେଉଥିବାରୁ ସେଇଦିନ ସୁଦଶା ବ୍ରତ ଅନୁଷ୍ଠିତ ହେବ। ତେଣୁ ଏହି ସୁଦଶା ବ୍ରତରେ ଯେଉଁ ଦଶବିଧି ଉପଚାର କଣ ତାହା ମଧ୍ୟ ଆମେ ଜାଣିବା। ଦଶ ପୁର ପିଠା କଣ, ଯାହାକି ଜଣେ ଦର୍ଶକ ବନ୍ଧୁଙ୍କର ମୋ ପାଇଁ କୋଶ୍ଚିନ୍ ଥିଲା ଯେ ଦଶ ପୁର ମଣ୍ଡା କଣ ଏବଂ ଏହାକୁ ନୂଆ ବ୍ରତ ଯେଉଁମାନେ କରିବାକୁ ଚାହୁଁଛନ୍ତି କରିପାରିବେ କି ନାହିଁ, ଏହି ସମସ୍ତ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ଆଜିର ଭିଡ଼ିଓରେ ଆମେ ଏହି ସମସ୍ତ ବିଷୟରେ ଆଲୋଚନା କରିବା। ପୂଜା ବିଧି, ଅନ୍ୟାନ୍ୟ ସବୁ ଉପକରଣ ଯାହା କିଛି ମୋ ପୂର୍ବ ଭିଡ଼ିଓରେ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ପୂର୍ବ ଭିଡ଼ିଓରେ ଅପଲୋଡ଼ ହୋଇଛି ଏବଂ ଏହାକୁ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଦଶ ପୁର ମଣ୍ଡା କଣ? ଏହି ପିଠା ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ପିଠାକୁ ଆମର ସମସ୍ତେ ଆଗ୍ରହର ସହିତ ପୁରପଲ୍ଲୀରେ ସବୁଠାରେ ତିଆରି ହୋଇଥାଏ ଘରେ ଘରେ। କାହିଁକି ମା ଲକ୍ଷ୍ମୀଙ୍କର 10ଟି ଶୁକ୍ଳ ମଣ୍ଡା ପୂଜା କରାଯାଏ। ଏହି 10ଟି ଶୁକ୍ଳ ମଣ୍ଡାରେ 10 ପୁର ଦିଆଯାଇଥାଏ। ଏହି 10 ପୁର କଣ କଣ, କେଉଁ ଉପାଦାନକୁ ନେଇକରି ଏହି 10 ପୁର ଗଠନ କରାଯାଇଥାଏ? ପ୍ରଥମତଃ ଆପଣ ନଡ଼ିଆ, କଦଳୀ, ଛେନା, ଗୁଡ଼, ଅଳେଇଚ, ଲବଙ୍ଗ, କର୍ପୂର, ଗୁଆ ଘିଅ, ଅଦା ଏବଂ ଗୋଲମରିଚ ଦିଆଯାଇ ଏହି 10 ପୁର ପ୍ରସ୍ତୁତ କରାଯାଇଥାଏ, ଯାହାକି ମଣ୍ଡା ପିଠାର ପୁର ଦିଆଯାଇ ମାଙ୍କୁ ଅର୍ପଣ କରାଯାଇଥାଏ। ସେହିପରି 10 ବିଧି ଉପଚାର କଣ? 10 ବିଧି ଉପଚାର ଅର୍ଥ 10ଟି ସଂଖ୍ୟାକୁ ନେଇ ମାଙ୍କର ସମସ୍ତ ଜିନିଷ ଯୋଗାଡ଼ କରାଯାଇଥାଏ। ଯେପରି 10ଟି ଫୁଲ, 10ଟି ଫଳ, 10 କ୍ଷରେ ସୁଦଶା ବ୍ରତ ତିଆରି କରାଯାଇଥିବ, ହଳଦୀ ପାଣିରେ ବୁଡ଼େଇ ତାକୁ ପୂଜା କରାଯାଏ ଏବଂ 10ଟି ଧୂପ, 10 ପାଖୁଡ଼ା ବିଶିଷ୍ଟ ଆମ୍ବ ଡାଳ, 10 ମୁଠି ଚାଉଳ, 10ଟି ଗୁଆ, ସବୁ 10 ସଂଖ୍ୟାରେ ମାଙ୍କ ପାଖରେ ଲାଗିଥାଏ। 10ଟି ଦୀପାଳି, 10ଟି ଫୁଲ ଯଦି ଆପଣ ପାଇପାରୁନାହାନ୍ତି 10 ପ୍ରକାରର ଫୁଲ, ତାହେଲେ ଗୋଟିଏ ଫୁଲରୁ ମଧ୍ୟ ଯେଉଁ ପ୍ରକାରର ଫୁଲଟି ଆପଣଙ୍କୁ ପ୍ରାପ୍ତ ହେଉଛି ବା ଆଭେଲେବୁଲ ହେଉଛି, ସେଇ ଫୁଲକୁ 10ଟି ସଂଖ୍ୟାରେ ଆଣି ମାଙ୍କ ପାଖରେ ମଧ୍ୟ ରଖିପାରିବେ। ସବୁ 10 ସଂଖ୍ୟାରେ ତାଙ୍କ ପାଖରେ ପୂଜା କରାଯାଉଥିବାରୁ 10 ଉପଚାର ବିଧି ଏହାକୁ କୁହାଯାଏ। ତେଣୁ ସବୁ 10 10 ସଂଖ୍ୟାରେ ମାଙ୍କର ପୂଜାରେ ବିଶେଷତ୍ୱ ରହିଛି। ଯେପରିକି ବ୍ରତ ଯେତେବେଳେ ପୂଜା ସରିବ, ସେତେବେଳେ ବ୍ରତରେ ମଧ୍ୟ 10ଟି ଗଣ୍ଠି, ମାଙ୍କର 10ଟି ନାମକୁ ଉଚ୍ଚାରଣ କରି 10ଟି ଗଣ୍ଠି ପକାଇଯାଇ ତାହାକୁ ଦକ୍ଷିଣ ହସ୍ତରେ ଧାରଣ କରାଯାଇଥାଏ। ତାପରେ ଆମେ ଜାଣିବା ଯେ ଏ ବର୍ଷ ନୂଆ ବୋହୂମାନେ ଯେଉଁମାନେ ନୂଆ କରି ବିବାହ କରିକି ଆସିଛନ୍ତି, ଆରମ୍ଭରୁ ସେମାନେ ସୁଦଶା ବ୍ରତ କରିନାହାନ୍ତି, ଏହି ସୁଦଶା ବ୍ରତ ଦିନ ସୁଦଶା ବ୍ରତ କରିପାରିବେ କି ନାହିଁ? ଯେହେତୁ ଏହା 26 ତାରିଖରେ ଯେଉଁ ସୁଦଶା ବ୍ରତ ପଡୁଛି ଫେବୃଆରୀ 26ରେ, ସେଇ ସୁଦଶା ବ୍ରତରେ ପାଞ୍ଜିରେ ଉଲ୍ଲେଖ ରହିଛି ଯେ ନୂଆ ବ୍ରତୀମାନେ କରିପାରିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି ଏହି ସୁଦଶା ବ୍ରତରେ ବ୍ରତ କରିବା ପାଇଁ, ନୂଆମାନେ ମଧ୍ୟ କରିପାରିବେ। ନୂଆ ପୁରୁଣାରେ କିଛି କଥା ନଥାଏ। ଯେତେବେଳେ ସୁଦଶା ବ୍ରତ ଆସିଥାଏ, ମା ଲକ୍ଷ୍ମୀଙ୍କର ବ୍ରତ, ଏହି ବ୍ରତକୁ ଆପଣ ସମସ୍ତେ କରିପାରିବେ। କିନ୍ତୁ କେତେକ ମତରେ ଯେ ଭଲରେ ପଡୁନାହିଁ ବ୍ରତ, କିପରି କରିବେ? କିନ୍ତୁ ଏପରି କିଛି ନାହିଁ। ଯାହା ଘରେ ଯିଏ ଏକୁଟିଆ ଥିବ, ସୁଦଶା ବ୍ରତ ପଡ଼ିଛି, ତେଣୁ ସେ ନୂଆ କରି ଆସିଛି, ନୂଆ କରି ବ୍ରତ ବି କରିନାହିଁ, ସେ କଣ ସୁଦଶା ବ୍ରତ ପୂଜା କରିବେ ନାହିଁ? ତେଣୁ ଲକ୍ଷ୍ମୀଙ୍କର ବ୍ରତ ନିହାତି ପକ୍ଷେ ସବୁ ଘରେ ଘରେ ପୂଜା ହେବା ଉଚିତ। ତେଣୁ ସେ ପୂଜା କରିପାରିବେ। ଯେଉଁ ନୂଆ ବୋହୂ ଆସିଛନ୍ତି, ସିଏ ବି ଚାହିଁଲେ ଏହି ସୁଦଶା ବ୍ରତ ପୂଜା କରିପାରିବେ। ଯଦି ପୂର୍ବରୁ ନ କରିଛନ୍ତି ବି ଏବେ ପୂଜା କରିପାରିବେ। ଏହାକୁ ସବୁ ବିବାହିତ ନାରୀମାନେ ପୂଜା କରିପାରିବେ ଏବଂ ବିଧବା ହୁଅନ୍ତୁ ବା ସଧବା ହୁଅନ୍ତୁ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତ ନାରୀ ଏହି ପୂଜାକୁ ବା ଏହି ବ୍ରତକୁ ପୂଜା କରିପାରିବେ। ସିଏ ସଧବା ହୁଅନ୍ତୁ ଅର ବିଧବା ହୁଅନ୍ତୁ, କିନ୍ତୁ ଏହି ସୁଦଶା ବ୍ରତ କରିପାରିବେ। କେତେବେଳେ ବ୍ରତ କରିବେ ନାହିଁ? ବ୍ରତ କରିବାର ବାରଣ ରହିଥାଏ ଏହି ଦିନମାନଙ୍କରେ। ସୂତକ, ମୃତକ କିମ୍ବା ଯିଏ ବ୍ରତ କରୁଛନ୍ତି, ଯଦି ସେ ପିରିୟଡ଼ ହୋଇଛନ୍ତି, ତାହେଲେ ସେ ବ୍ରତ କରିପାରିବେ ନାହିଁ। ନହେଲେ ଅନ୍ୟ ସମୟରେ କୌଣସି କାରଣ ନାହିଁ ଏହି ସୁଦଶା ବ୍ରତକୁ ବନ୍ଦ କରିବା ପାଇଁ। ତେଣୁ ଏହି ତିନୋଟି କାରଣରୁ ସୁଦଶା ବ୍ରତ ପୂଜା ହୋଇପାରିନଥାଏ। ଯେଉଁମାନେ ନୂଆ କରି ବ୍ରତ କରିବେ, ସେମାନେ ପ୍ରଥମେ ବ୍ରାହ୍ମଣକୁ ଡାକି ସଂକଳ୍ପ କରି ପୂଜା କରିବା ଭଲ ହୋଇଥାଏ। ଯଦି ବ୍ରାହ୍ମଣ ସମ୍ଭବପର ହେଉନାହିଁ, ତାହେଲେ ନିଜେ କରିବେ ମାଙ୍କ ପାଖରେ ସଂକଳ୍ପ କରି। ତେଣୁ ତାଙ୍କ ପାଇଁ କଣ ସବୁ ନୂଆ ସାମଗ୍ରୀ ଦରକାର ହୋଇଥାଏ? ଯେହେତୁ ସେମାନେ ନୂଆ କରି ସୁଦଶା ବ୍ରତ କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଲୁଗା, ସିନ୍ଦୁର, ଶଙ୍ଖା ଏବଂ ଯେପରି 10 ସଂଖ୍ୟାରେ ଫୁଲ, ଫଳ, ଦୁବ, ଆମ୍ବପତ୍ର, ଚାଉଳ 10 ମୁଠା, 10ଟି ଗୁଆ ଏବଂ 10 ବର୍ଣ୍ଣ ମୁରୁଜ, ସବୁ ପ୍ରକାର 10 ସଂଖ୍ୟାରେ ସବୁ ଯୋଗାଡ଼ କରିବାକୁ ହୋଇଥାଏ। ତେଣୁ ଏହି ସାମଗ୍ରୀ ଗୁଡ଼ିକ ଯୋଗାଡ଼ କରି ସେ ପୂଜା ଆରମ୍ଭ କରିପାରିବେ ଏବଂ ପ୍ରଥମେ ସେମାନେ ସଂକଳ୍ପ କରିବେ। ଯଦି ସଂକଳ୍ପ କରିବାକୁ ବ୍ରାହ୍ମଣ ନ ମିଳନ୍ତି, ତାହେଲେ ନିଜେ ନିଜେ ମାଙ୍କ ସମ୍ମୁଖରେ ବସି ସଂକଳ୍ପ କରି ଏହି ପୂଜା ଆରମ୍ଭ କରିପାରିବେ। କେତେବେଳେ ପୂଜା ଆରମ୍ଭ କରିବେ, ମାଙ୍କର କଣ ଶୁଭ ମୁହୂର୍ତ୍ତ ରହିଛି? ଯେହେତୁ ସାରା ଦିନ ବ୍ୟାପୀ ଦଶମୀ ତିଥି ରହୁଥିବାରୁ ତେଣୁ ଆପଣ ଯେକୌଣସି ସମୟରେ ଆପଣ ପୂଜା କରିପାରିବେ। କିନ୍ତୁ ପୂଜା ତ ବିଶେଷ ଭାବରେ ଲକ୍ଷ୍ମୀଙ୍କର ପୂଜା ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରି ଏବଂ ତାଙ୍କର କଳସ ବା ଘଟ ସ୍ଥାପନ କରାଯାଇଥାଏ। ଏହା 12ଟା ପୂର୍ବରୁ ହୋଇଗଲେ ଭଲ। କାହିଁକି ମାଙ୍କର ତିନୋଟି ଧୂପରେ ପୂଜା କରାଯାଏ। ପ୍ରଥମ ଧୂପ ବାଳ ଧୂପ, ଦ୍ୱିତୀୟ ଧୂପ ଶଙ୍ଖୁଡ଼ି ଧୂପ ଏବଂ ତୃତୀୟ ଧୂପ ପଣା ପ୍ରଦାନ କରାଯାଏ। ଏହି ଧୂପ ଉପରେ ମାଙ୍କର ଉଠିବାର ବ୍ୟବସ୍ଥା ହେଇଥାଏ ବା ପୂଜା ଶେଷ କରାଯାଇଥାଏ। ସେହିପରି ତିନୋଟି ଧୂପରେ ମାଙ୍କୁ ପୂଜା କରାଯାଏ। ତୃତୀୟ ଧୂପ ତାଙ୍କର ପଣା ଧୂପ, ପ୍ରଥମ ଧୂପଟିରେ ତାଙ୍କର ବାଳ ଧୂପ, ସେଥିରେ ଫଳମୂଳ ଦେଇ ଆପଣ ପୂଜା କରିବେ ଏବଂ ଦ୍ୱିତୀୟ ଧୂପରେ ତାଙ୍କର ଶଙ୍ଖୁଡ଼ି ଭୋଗ ହେବା କଥା। ଯେହେତୁ ସୁଦଶା ବ୍ରତ, ଏଥିରେ ଶଙ୍ଖୁଡ଼ି ଭୋଗ ହେବ ନାହିଁ। ଯାହାକି 10ଟି ଆମର ଶୁକ୍ଳବର୍ଣ୍ଣ ମଣ୍ଡା ପିଠା ତାଙ୍କର ପୂଜା କରାଯିବ। ତା ସହିତ ଫଳମୂଳ ଆପଣ ପୂଜା କରିପାରିବେ। ଛେନା, କଦଳୀ, ଗୁଡ଼ ଏହାକୁ ମଧ୍ୟ ଆପଣ ପୂଜା କରିପାରିବେ ଏବଂ ତୃତୀୟ ଧୂପରେ ତାଙ୍କର ପଣା କିମ୍ବା ଫଳମୂଳ ଦେଇ ମାଙ୍କର ପୂଜା କରାଯାଏ। ଯେହେତୁ ମା ଲକ୍ଷ୍ମୀଙ୍କର ସମସ୍ତ ପୂଜାବିଧି ଅତି ବିଶେଷ ହୋଇଥାଏ ଏବଂ ତାଙ୍କର ସବୁ ସ୍ୱତନ୍ତ୍ର ପୂଜାବିଧି ରହିଛି। ପୂର୍ବ ଦିନ ଠାରୁ ଯେପରି ଆପଣ ଘର ଦ୍ୱାର ଧୁଆଧୁଇ କରି ଲକ୍ଷ୍ମୀ ପାଦ ପଦ୍ମ ପକାଯାଇଥାଏ, ଝୋଟି ଚିତା, ଯାହାକି ଅନ୍ୟ କୌଣସି ପୂଜାରେ ଏହି ଝୋଟି ଚିତା ପକାଯାଇଥିଲେ ମଧ୍ୟ ପାଦ ପଦ୍ମ ଏହିସବୁ ମାଙ୍କ ପୂଜାରେ ପକାଯାଇଥାଏ। ତେଣୁ ସବୁ ସ୍ୱତନ୍ତ୍ର ଭାବରେ ମାଙ୍କର ପୂଜା ବିଧି ହୋଇଥାଏ। ତାଙ୍କର ବିଶେଷତ୍ୱ ରହିଛି, ତାଙ୍କର 10 ଗୋଟି ସଂଖ୍ୟାକୁ ତାଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଛି। ସବୁ 10 ସଂଖ୍ୟାରେ ଯୋଗାଡ଼ କରାଯିବ। ଏହି ପୂଜାର ବିଶେଷତ୍ୱ ଏହା ଯେ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଏହି ପୂଜାକୁ କରିଥାନ୍ତି। ସୁଦଶା ବ୍ରତର ଅର୍ଥ ହେଉଛି ସୁଦଶା। ଘରରେ ଯଦି କୌଣସି ପ୍ରକାର ଅସୁବିଧା ଥାଏ ବି କିଛି ମନ୍ଦ ଦଶା ବା ମନ୍ଦ କିଛି ଚାଲିଥାଏ, ତାହା ଏହି ସୁଦଶା ବ୍ରତ କଲେ ସୁଦଶା ବା ସୁଦଶା ଫେରି ଆସିଥାଏ। କୌଣସି ଘରର ମନ୍ଦ ରହିନଥାଏ, ସୁଦଶା ହୋଇଥାଏ। ତେଣୁ ସୁଦଶା ବ୍ରତ କରିବା ଦ୍ୱାରା ଘରର ସୁଖ ସମ୍ପତ୍ତି, ଧନ, ମାନ ସବୁ ବୃଦ୍ଧି ହୋଇଥାଏ। ମା ଲକ୍ଷ୍ମୀଙ୍କର ଘରେ ଆଗମନ ହୋଇଥାଏ। ଯେହେତୁ ସବୁ ଶାନ୍ତି ଶୃଙ୍ଖଳା ଏବଂ ସବୁ କିଛି ଭଲ ହୋଇଥାଏ ଘର। ପୂଜାର ଶୁଭ ମୁହୂର୍ତ୍ତ ଆପଣ ସାରା ଦିନ ଦଶମୀ ବ୍ରତ ରହୁଥିବାରୁ ତେଣୁ ସାରା ଦିନ ଯାକ ମା ଲକ୍ଷ୍ମୀଙ୍କର ପୂଜାରେ କୌଣସି ଅସୁବିଧା ନାହିଁ। ଯେପରିକି ଗୋଟେ ଗୋଟେ ପୂଜାରେ ପଡ଼ିଥାଏ ଯେ ଏତିକି ପର୍ଯ୍ୟନ୍ତ ଦଶମୀ ତିଥି ରହୁଛି, ତା ପରଠାରୁ ଏକାଦଶୀ ତିଥି ଆରମ୍ଭ ହେଇଯାଉଛି। କିନ୍ତୁ ଏପରି ନୁହେଁ, ଏହା ସମ୍ପୂର୍ଣ୍ଣ ସାରା ଦିନ ବ୍ୟାପୀ ରହୁଥିବାରୁ ଏହି ଦଶମୀ ବ୍ରତ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ 12ଟା ପୂର୍ବରୁ ଘଟ ସ୍ଥାପନ କରି ପୂଜା କଲେ ଶୁଭ ହୋଇଥାଏ। ଆଉ ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା ଯେ ସେ କରୁଛନ୍ତି ଏକାଦଶୀ ବ୍ରତ, ତେଣୁ ଦଶମୀ ଦିନ କିପରି ସୁଦଶା ବ୍ରତ କରିବେ ଏକଥା ପଚାରିଛନ୍ତି।
କୌଣସି ପ୍ରକାର ଅସୁବିଧା ନାହିଁ। ଦଶମୀ ବ୍ରତ ଆପଣ ସୁଦଶା ବ୍ରତ କରିପାରିବେ ଏବଂ ଏକାଦଶୀ ମଧ୍ୟ ତା ପରଦିନ କରିପାରିବେ। ଯେହେତୁ ସୁଦଶା ବ୍ରତ ଦିନ ଅନ୍ନ ଭକ୍ଷଣ କରାଯାଏ ନାହିଁ, କେବଳ ମଣ୍ଡା ପିଠା, ଯାହାକି ଅନ୍ନ ଚାଉଳରୁ ତିଆରି ହୋଇଥାଏ। କିନ୍ତୁ ଯେହେତୁ ମାଙ୍କର ଏହି ବ୍ରତ ପଡୁଛି, ମାଙ୍କର ବ୍ରତକୁ ମଧ୍ୟ ଆପଣ ପ୍ରାଧାନ୍ୟ ଦେବେ ଏବଂ ସୁଦଶା ବ୍ରତ କରିବେ। ତା ପରଦିନ ଆପଣଙ୍କର ଯେଉଁ ଏକାଦଶୀ ବ୍ରତ ରହୁଛି ତାହାକୁ କରିବେ। କିନ୍ତୁ ଏକାଦଶୀ ପୂର୍ବ ଦିନ ଯେଉଁ ଏକ ବାର ବା ଦଶମୀରେ ଯେଉଁ ପାଳନ କରାଯାଇଥାଏ ଦଶମୀ ଦିନଠାରୁ ଏକାଦଶୀ ପାଇଁ, ତେଣୁ ଦଶମୀ ଦିନଠାରୁ ଆପଣ ଆଉ ରାତ୍ରିରେ ଅନ୍ନ ଖାଇବେ ନାହିଁ। ମଣ୍ଡା ପିଠା ଖାଇ ଉପବାସ କରିଥିବେ, ରାତ୍ରିରେ ଆଉ କିଛି ଖାଇବେ ନାହିଁ। ତା ପରଦିନ ଆପଣ ଏକାଦଶୀ ବ୍ରତ କରିପାରିବେ। ତେଣୁ ଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀ ବ୍ରତ ପଡୁଛି, ଏକାଦଶୀ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। ମା ଲକ୍ଷ୍ମୀଙ୍କର ବ୍ରତ ହେବ ଏବଂ ପ୍ରଭୁ ନାରାୟଣଙ୍କର ମଧ୍ୟ ଏକାଦଶୀ ବ୍ରତ ପାଳନ ହୋଇପାରିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ମାଙ୍କର ପୂଜା ବିଧି ସବୁକିଛି ମୁଁ ପୂର୍ବ ଭିଡ଼ିଓରେ କହିଛି, ତଥାପି ଏ ଭିଡ଼ିଓରେ ଆପଣ ଜାଣି ରଖନ୍ତୁ ଯେ ପ୍ରଥମ ପ୍ରହରରୁ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଗାଧୁଆ ପାଧୁଆ ସାରି ମାଙ୍କର କଳସ ସ୍ଥାପନ କରିବେ, ଘରର ଅନ୍ୟାନ୍ୟ ଠାକୁର ଠାକୁରାଣୀ ପୂଜା କରିବେ, ମାଙ୍କ ପାଇଁ ଆସ୍ଥାନ ବସେଇବେ। ଯେପରିକି 10 ଗୋଟି ପାଖୁଡ଼ା ବିଶିଷ୍ଟ ଆମ୍ବ ପତ୍ର ଆଣି କଳସରେ ଦେବେ ଏବଂ ପଇଡ଼ ରଖିବେ। 10 ମୁଠି ଅରୁଆ ଚାଉଳ କଳସ ତଳେ ଦେବେ। ମାଙ୍କର ଆସ୍ଥାନ ଯେଉଁ ବନେଇବେ, ନାଲି କପଡ଼ା ହଉ ବା ହଳଦିଆ ରଙ୍ଗର କପଡ଼ାରେ କିଛି ଅରୁଆ ଚାଉଳ, ଦୁବ ଫୁଲ ଦେଇ ସେଥିରେ 10ଟିଆକ ଗୁଆ ସ୍ଥାପନ କରିବେ। ମା ଲକ୍ଷ୍ମୀଙ୍କର ମୂର୍ତ୍ତିକୁ ବସେଇବେ। ତାଙ୍କୁ ନୂତନ ବସ୍ତ୍ର ଏବଂ ତାଙ୍କର ଯାହା ଆଭୂଷଣ ଆପଣ ରଖିଛନ୍ତି ବା ଶୃଙ୍ଗାର ଜିନିଷ ତାଙ୍କୁ କରାଇବେ। ତାଙ୍କ ପାଖରେ ଧୂପ ଦୀପ ଦେବେ ଏବଂ 10 ବର୍ଣ୍ଣର ମୁରୁଜ ପକେଇବେ। ତା ସହିତ ତାଙ୍କର 10ଟି ଶୁକ୍ଳ ମଣ୍ଡା, ଯେଉଁ 10 ପୁର ଦିଆଯାଇଥିବା ମଣ୍ଡା, ତାଙ୍କ ପାଖରେ ପୂଜା କରିବେ। 3 ଧୂପରେ ମାଙ୍କୁ ପୂଜା କରିବେ, ଦୀପ ଧୂପ ଆଳତି ମଧ୍ୟ କରିବେ। 3 ଧୂପରେ ପୂଜା କରିସାରିଲା ପରେ ଆପଣ ମାଙ୍କର କଳସକୁ ଟିକେ ଘୁଞ୍ଚେଇ ଦେବେ, ତାଙ୍କର ମୂର୍ତ୍ତିକୁ ଟିକେ ଘୁଞ୍ଚେଇ ଦେବେ, ଯାହାକି ତାଙ୍କର ପୂଜା ସେଇଦିନ ବା ସେଇଦିନର ସୁଦଶା ବ୍ରତ ସମାପ୍ତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବା ଏବଂ ହାଇପ୍ କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓକୁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।